ଓଡ଼ିଶାର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ମଧ୍ୟରୁ ବଣ୍ଡା ଜନଜାତି ଗୋଟିଏ। ଏମାନେ ଅନ୍ୟ ସମସ୍ତ ଜନଜାତିଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା। ଏମାନଙ୍କ ରହଣି, ଚଳଣି ଓ ଖାଦ୍ୟପେୟ ସମ୍ପୂର୍ଣ୍ଣ ଭିନ୍ନ। ରାମାୟଣରେ ବର୍ଣ୍ଣିତ ମାଲ୍ୟବନ୍ତ ଗରିର ଏମାନେ ହେଉଛନ୍ତି ଆଦିମ ଅଧିବାସୀ। ପ୍ରାୟତଃ ଏହି ଜନଜାତିର ମହିଳାମାନେ ମଥାରେ କେଶ ରଖିନଥାନ୍ତି। ଏହାକୁ ପିନ୍ଧା ଲୁଗାରେ ଓଢ଼ଣାରେ ଘୋଡ଼ାଇ ରଖିଥାନ୍ତି। ସ୍ୱଳ୍ପ ବସ୍ତ୍ର ପିନ୍ଧୁଥିବା ଏହି ଜନଜାତିର ଲୋକଙ୍କ ବିଶ୍ୱାସ ରହିଛି ଯେ ଏମାନେ ଅଧିକ ବସ୍ତ୍ର ପିନ୍ଧିଲେ ମାତା ସୀତା ରୁଷ୍ଟ ହେବେ। ଆପଣ ଭାବୁଥିବେ, ଏମିତି କ'ଣ ପାଇଁ? ସ୍ଥାନୀୟ ଗବେଷକଙ୍କ ମତରେ ବନବାସ ସମୟରେ ଭଗବାନ ରାମ ଓ ସାନ ଭାଇ ଲକ୍ଷ୍ମଣ ମାତା ସୀତାଙ୍କ ସହ ଏହି ଅଞ୍ଚଳକୁ ଆସିଥିଲେ। ଏଠାରେ ଥିବା ଏକ କୁଣ୍ଡରେ ଗାଧୋଉଥିବା ବେଳେ କିଛି ମହିଳା ଓ ଯୁବତୀ ମାତାଙ୍କୁ ଚାହିଁ ହସିଦେଲେ। ଫଳରେ ମାତା କୋପିତ ହୋଇ ଏମାନଙ୍କୁ ଅଭିଶାପ ଦେଲେ। ଯାବତ୍ ଜୀବନ ପର୍ଯ୍ୟନ୍ତ ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଥିବେ, ସେ ପର୍ଯ୍ୟନ୍ତ ତୁମେ ନଗ୍ନ ରହିବ। ଓଡ଼ିଆ ଭାଷାରେ ମଧ୍ୟ ବଣ୍ଡାର ଆକ୍ଷରିକ ଅର୍ଥ ହେଉଛି ଲଙ୍ଗଳା। ସେବେଠାରୁ ଏହି ଜନଜାତିର ଲୋକେ ଏମିତି ଅର୍ଦ୍ଧନଗ୍ନ ରୂପେ ବୁଲୁଛନ୍ତି ବୋଲି କୁହାଯାଏ। ଏକଥାରେ କେତେ ସତ ସେ କଥା ଜଣା ନାହିଁ। ତଥାପି ସେମାନଙ୍କ ଭାବାବେଗକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ। ପ୍ରକୃତି କୋଳରେ ଲାଳିତ ପାଳିତ ହୋଇ ବଢ଼ିଥିବା ବଣ୍ଡା ରମଣୀ କେବେ ଇଚ୍ଛା କରେ ନାହିଁ ପାଟ ଶାଢ଼ୀ ପିନ୍ଧିବାକୁ କି ସ୍ନୋ ପାଉଡର ମାଖି ହେବାକୁ। ସେ ପ୍ରକୃତିର ସମ୍ପତ୍ତିକୁ ନିଜ ଅଳଙ୍କାର ରୂପେ ବାଛିଛି। ଅଣ୍ଟାରେ ପିନ୍ଧେ ଖଣ୍ଡିଏ ରିଙ୍ଗା, ଯାହାକି କେରଙ୍ଗ ସୂତାରେ ବୁଣା ହୋଇଥାଏ। ରିଙ୍ଗା ଛୋଟ ହୋଇଥିବାରୁ ଏମାନେ ବସା ଉଠା ସମୟରେ ଆଣ୍ଠୁ ମାରି ବସନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।